ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ସୁସ୍ଥରେ ଥିବେ। ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day. ଆଜି ହେଉଛି ମାସନ୍ତ 2025 ମସିହା ମେ ମାସ 14 ତାରିଖ ବୁଧବାର, ବୈଶାଖ ମେଷ 31 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ରାତ୍ର 2ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ସୂର୍ଯ୍ୟ ମାସ ହିସାବରେ ବୈଶାଖ ମାସର ଆଜି ହେଉଛି ଅନ୍ତ ଦିନ। ଏଣୁ ଏଇଟା ହେଲା ମାସାନ୍ତ। ମାସାନ୍ତ ମାନେ ହେଉଛି ମାସର ଅନ୍ତ। ସୂର୍ଯ୍ୟ ମାସର ଅନ୍ତ ହେଉଛି ମାସାନ୍ତ। କିନ୍ତୁ ଆମର ଜ୍ୟେଷ୍ଠ ମାସଟା ଆରମ୍ଭ ହୋଇସାରିଛି ଯେଉଁଦିନ ବୈଶାଖ ପୂର୍ଣ୍ଣମୀ ସରିଲା। ବୈଶାଖ ପୂର୍ଣ୍ଣମୀ ବୁଦ୍ଧ ପୂର୍ଣ୍ଣିମା ପରଦିନ ହେଲା ଆମର ଜ୍ୟେଷ୍ଠ ମାସ। ଆଉ ଆଜି ହେଲା ଜ୍ୟେଷ୍ଠ ମାସର କୃଷ୍ଣପକ୍ଷର ଦ୍ୱିତୀୟ ତିଥି, କିନ୍ତୁ ବୈଶାଖ ମାସର ଆଜି ହେଲା ଅନ୍ତ ଦିନ। କାଲିକି ହେବ ସଂକ୍ରାନ୍ତି। ଅନୁରାଧା ନକ୍ଷତ୍ର ଦିନ 12ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ବିଛା ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ପରିଘ ଯୋଗ ଦିନ 7ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ତୈତିଳକରଣ ଦିନ 1ଟା ବାଜି 32 ମିନିଟ୍ ପରେ। ଗରକରଣ ରାତ୍ର 2ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 14 ମିନିଟ୍ 53 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 10 ମିନିଟ୍ 55 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ ରାତ୍ରି 2ଟା ବାଜି 33 ମିନିଟ୍ ପରେ ଆଗ୍ନେୟ କୋଣରେ। ମାସାନ୍ତ ଦୋଷ ହେତୁ ସୂର୍ଯ୍ୟୋଦୟରୁ ଦିନ 2ଟା ବାଜି 28 ମିନିଟ୍ ମଧ୍ୟେ ଯାତ୍ରା ଶୁଭ। ଉତ୍ତର ଦିଗ, ବାୟୁ କୋଣେ ଓ ପଶ୍ଚିମ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତ ଚନ୍ଦ୍ର କୌଣସି ରାଶିର ନାହିଁ। ପ୍ରଥମ ରଜୋଦର୍ଶନେ କନ୍ୟାର ଦିନ 12ଟା ବାଜି 27 ମିନିଟ୍ ପରେ 10 ମାସ ଗଣ୍ଡଦୋଷ। ଫଳଂ ସ୍ତ୍ରୀ ଦରିଦ୍ରା ଶାନ୍ତି କରଣୀୟ। ରଜଶ୍ଚକ୍ରେ ପୁତ୍ରିଣୀ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବୃହତି ବା ବୋଇତାଳୁ ଭକ୍ଷଣ ନିଷେଧ। ମନେ ରଖିଥାନ୍ତୁ, ଦ୍ୱିତୀୟା ତିଥିରେ ବୋଇତାଳୁ ଖାଇବେ ନାହିଁ। ବିବିଧ ଦିନ 2ଟା ବାଜି 28 ମିନିଟ୍ ସମୟରେ ମାସାନ୍ତ ପ୍ରବେଶ। ଶୁଭକର୍ମରେ ଅଛି ସୂର୍ଯ୍ୟୋଦୟରୁ ପ୍ରାତଃ 6ଟା ବାଜି 2 ମିନିଟ୍ ମଧ୍ୟେ 17 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ସୂର୍ଯ୍ୟୋଦୟରୁ ଦିନ 2ଟା ବାଜି 28 ମିନିଟ୍ ମଧ୍ୟେ 17 ଓ 18 ନକ୍ଷତ୍ରେ ଗୃହାରମ୍ଭ, ଦେବତା ପ୍ରତିଷ୍ଠା, ଜଳାଶୟ ପ୍ରତିଷ୍ଠା, ନବଦୋଳ ଦ୍ୱାରୋହଣ, ତରୁ ଓ ରୁଦ୍ର ପ୍ରତିଷ୍ଠା, ଔଷଧକରଣ, ହଳ ପ୍ରବାହ, ବୀଜ ବପନ, ନାଟ୍ୟାରମ୍ଭ, ରାଜଦର୍ଶନ। ଦିନ 12ଟା ବାଜି 27 ମିନିଟ୍ ପରେ ଦିନ 2ଟା ବାଜି 28 ମିନିଟ୍ ମଧ୍ୟେ 18 ନକ୍ଷତ୍ର ଚତୁର୍ବେଦୀ ବ୍ରତୋପନୟନ, ଔଷଧ ସେବନ। ସୂର୍ଯ୍ୟୋଦୟରୁ ଦିନ 12ଟା ବାଜି 27 ମିନିଟ୍ ମଧ୍ୟେ 17 ନକ୍ଷତ୍ରେ ଗୃହପ୍ରବେଶ ଓ ପ୍ରତିଷ୍ଠା, ଦେବତା ଗଠନ, ଜଳାଶୟ ଆରମ୍ଭ, ବୃକ୍ଷରୋପଣ, ନୌକାଚାଳନ ଓ ଯାତ୍ରା, ନାମକରଣ, ନିଷ୍କ୍ରାମଣ, ଦୀକ୍ଷା ଗ୍ରହଣ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟାସନାଦି ଉପଭୋଗ, ନବବସ୍ତ୍ର ପରିଧାନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟ ଛେଦନ ଓ ସ୍ଥାପନ। ଆଜିର ଶୁଭ ବେଳା ରହିଛି ଅମୃତ ବେଳା ଦିନ 7ଟା ବାଜି 37 ମିନିଟ୍ରୁ 10ଟା ବାଜି 49 ମିନିଟ୍ ମଧ୍ୟେ, 1ଟା ବାଜି 13 ମିନିଟ୍ରୁ 4ଟା ବାଜି 25 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 10ଟା ବାଜି 13 ମିନିଟ୍ ମଧ୍ୟେ, 12ଟା ବାଜି 27 ମିନିଟ୍ରୁ 2ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 28 ମିନିଟ୍ରୁ 10ଟା ବାଜି 8 ମିନିଟ୍ ମଧ୍ୟେ। ବାର ବେଳା ରହିଛି ଦିନ 11ଟା ବାଜି 43 ମିନିଟ୍ରୁ 1ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 28 ମିନିଟ୍ରୁ 3ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଦିନଟିରେ ବହୁତ ଶୁଭ କର୍ମ ହୋଇପାରିବ, କିନ୍ତୁ ଯେଉଁ ବି ଶୁଭ କର୍ମ ଆପଣମାନେ କରିବାକୁ ଚାହୁଁଛନ୍ତି, ସବୁବେଳେ ଧ୍ୟାନ ଦେବେ ଶୁଭ ମୁହୂର୍ତ୍ତ ଅର୍ଥାତ୍ ମହେନ୍ଦ୍ର ବେଳା ଓ ଅମୃତ ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ଆପଣଙ୍କର କାର୍ଯ୍ୟ ସମାପ୍ତ ହେଲା ପରେ ମଧ୍ୟ ତା'ର ଫଳାଫଳଟା ଶୁଭପ୍ରଦ ହୋଇଥାଏ। ଯଦି ଅଶୁଭ ସମୟ ଯେପରିକି କାଳବେଳା, ବାରବେଳା, କାଳରାତ୍ରିରେ ଯଦି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ କାର୍ଯ୍ୟଟି ହେବାର ତ ବହୁତ ମୁସ୍କିଲ, ଆଉ ହେଲେ ମଧ୍ୟ ତା'ର ପରିଣାମଟା ଅଶୁଭ ହୋଇଥାଏ। ଏଣୁ ଆମର ସନାତନୀ ଧର୍ମରେ ଆମେ ଯେକୌଣସି ଶୁଭ କାର୍ଯ୍ୟ କରୁ, ଆଗରୁ ପଞ୍ଜିକା ଦେଖି ଶୁଭ ମୁହୂର୍ତ୍ତରେ ହିଁ କାର୍ଯ୍ୟଟି ଆରମ୍ଭ କରିଥାଉ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ସୁଖହାନି, ବୃଷ ରାଶି ବନ୍ଧୁ ମିଳନ, ମିଥୁନ ରାଶି ଶତ୍ରୁହାନି, କର୍କଟ ରାଶି ଦ୍ରବ୍ୟ ନଷ୍ଟ, ସିଂହ ରାଶି ବାଦ ବିବାଦ, କନ୍ୟା ରାଶି ଉଚ୍ଚ ସମ୍ମାନ, ତୁଳା ରାଶି ପରାଧୀନ, ବିଛା ରାଶି ଶ୍ରୀଚନ୍ଦ୍ର, ଧନୁରାଶି ପଥରୋଧ, ମକର ରାଶି ଆୟଯୋଗ, କୁମ୍ଭ ରାଶି କର୍ମଚଞ୍ଚଳ, ମୀନ ରାଶି ସେବା ପୂଜା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ବୁଧବାର। ବୁଧବାର ଦିନ ହେଉଛି ଗଣେଶଙ୍କର ଦିନ। ଆପଣମାନେ ଆଜି ଗଣେଶଙ୍କର ପୂଜା କରିବେ। ଗଣେଶଙ୍କୁ ପୂଜା କରିବା ସମୟରେ ଗଣେଶଙ୍କର ଅତି ପ୍ରିୟ ଦୁବ, ନାଲି ମନ୍ଦାର ଅର୍ପଣ କରିବେ, ଦୁବ ଅର୍ପଣ କରିବେ, ଗଣେଶ ଗାୟତ୍ରୀ ଚାଣ୍ଟିଂ କରିବେ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏହା ଆପଣଙ୍କ ଛୁଆମାନଙ୍କୁ ନିଶ୍ଚିନ୍ତ ଭାବରେ ଶିଖାନ୍ତୁ। ଯେତେବେଳେ ବି ପାଠ ପଢ଼ି ବସିବେ, ତା ପୂର୍ବରୁ ଏଇ ଗଣେଶ ଗାୟତ୍ରୀ ବନ୍ଦନା ଚାଣ୍ଟ କରିକିରି ହିଁ ପାଠ ପଢ଼ିବେ, ତଦ୍ୱାରା କି ବୁଦ୍ଧି ଉନ୍ନତି ହୋଇଥାଏ, ବୁଦ୍ଧିରେ ଉନ୍ନତି ହୋଇଥାଏ। ତେବେ ଆଜି ପାଇଁ ଏତିକି। ଆପଣମାନଙ୍କ ଉପରେ, ଆମ ସମସ୍ତଙ୍କ ଉପରେ ଜଗନ୍ନାଥଙ୍କ ଆଶୀର୍ବାଦ ସଦା ସର୍ବଦା ଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।